ବନ୍ଧୁଗଣ, ପ୍ରଥମରୁ ଆଜି Taste of Odisha, taste of ଆରେ ନାରାୟଣ, ଟେଷ୍ଟ ଅଫ୍ ଓଡ଼ିଶା। ହଁ, ଆଲୋ, ନ୍ୟୁଜ୍ ଫ୍ୟୁଜ୍ରେ କ'ଣ ଟେଷ୍ଟ ଅଫ୍ ଓଡ଼ିଶା ପୁରେଇଲଣି? ମଲାଖିଅ ଡାଲି, ଚାଉଳ, ପନିପରିବା, ଚୁଲି ଜାଳ, ହାଣ୍ଡି କଡ଼େଇ ସବୁ ରେଡ଼ି କରିସାରିଲୁଣି। ତେଣୁ ଆମେ ଭାବୁଛୁ ନ୍ୟୁଜ୍ ଫ୍ୟୁଜ୍ ନ ଦେଖେଇକି ଟେଷ୍ଟ ଅଫ୍ ଓଡ଼ିଶା ଦେଖେଇବାଟା ବେଟର। ହଁ ରେ ନାରାୟଣ, ଏଠି ଯୋଉ ରେଟ୍ରେ ତଟକା ପରିବା ସବୁ ଦିଶିଲାଣି, ନ ଖାଇକି କିଏ ଯିବ କହୁନୁ? ଆଲୋ ଆଲୋ, ଖାଲି ଆମେ ନୁହଁ ହୋ, ଲାଗୁଛି ଏ ଲୋକ ଗୁଡ଼ା ବୋଧେ ବାସନା ପାଇଗଲେ କି କ'ଣ। ଦେଖୁନା କେତେ ଲୋକ ଏଠି ଏକାଠି ହେଇଗଲେଣି। ଆ କି କଥା, ଏଇନା ଯୋଉ ଜାଡ଼ ରାତି, ୟା ଦେହରେ ଗରମା ଗରମ ଗଣ୍ଡେ ପେଟରେ ପଡ଼ିଗଲେ ଓ ଗାଡ଼ି ଚାଲିଲା। ଆଉ ନା ମ ଭାଇ, କିଏ କାହା ପାଇଁ ରାନ୍ଧୁଥବ, ତମେ ଏମିତି ତାକୁ ଲୋଭ ପକେଇଲେ ହବ କି? ହେଇ ଲୋ, ଚୁଲି ଲାଗିଲାଣି, ଖାଲି ଦେଖିବା କଥା ଆଇଟମ୍ କ'ଣ କ'ଣ ହଉଛି ନା କ'ଣ କହୁଛି ରେ ନାରାୟଣ? ହେଲେ ଭାଇ, ଆଗ ଦେଖିଲେ ଇଏ ରୋଷେଇଆ କିଏ? ଆମକୁ କାହିଁ ଟିକେ ଚିହ୍ନା ଚିହ୍ନା ଲାଗୁଛନ୍ତି। ଆଲୋ ହେ, ହଇରେ ନାରାୟଣ, କିରେ ଇଏ ପା ଆମ ତପସ୍ୱିନୀ ଭଉଣୀ, ପାଖରେ ପୁଣି ପ୍ରମିଳା ମାଉସୀ ନା କ'ଣ? ଆଚ୍ଛା, ନ୍ୟାୟ ଦାବିରେ ଯୋଉ ଭଉଣୀ ଆମର ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି, ଇଏ ସେଇ ଭଉଣୀ ତ? ଆରେ ତା ମାନେ ଇଏ ତପସ୍ୱିନୀଙ୍କ ରୋଷେଇ ହେଇପା। ହେଇ ପ୍ରମିଳା ମାଉସୀ ଆମର ଚୁଲି ଲଗେଇ ସାରିକି ହାଣ୍ଡି ବସେଇଲେଣି। ଏ ହେ, ଭାତ ଉତୁରିଗଲା ହୋ। ତପସ୍ୱିନୀ ଭଉଣୀ ଆମର ଫୁଙ୍କି ପକଉଥିଲେ, ହେଲେ ପ୍ରମିଳା ମାଉସୀ ବୋଧେ ତାଙ୍କୁ ଅଟକେଇକି ନିଜେ ଭାତ ହାଣ୍ଡି ସଜାଡ଼ିଲେଣି। ସତରେ ମାଉସୀ ଆମର ତପସ୍ୱିନୀ ଭଉଣୀକୁ ବଢ଼ିଆ ହେଲ୍ପ କରୁଛନ୍ତି ନୁହଁ? ଅବଶ୍ୟ ମାଉସୀଙ୍କ ହେଲ୍ପ ଯୋଗୁଁ ତ ଭଉଣୀ ଆମର ଏଠି ରୋଷେଇ ସରି ମାନେ ପ୍ରତିବାଦ କରିପାରୁଛନ୍ତି, ନ୍ୟାୟ ପାଇଁ ଲଢ଼େଇ କରିପାରୁଛନ୍ତି। ଭାଇ, ୟାଙ୍କ ଲଢ଼େଇ ତ ଯାଇକି ଏଇନେ କୋର୍ଟରେ, ତେଣୁ ଆମେ ତା ଦିହରେ ନ ପଶିକି ବରଂ ୟା ଦିହରେ ପଶିବା, ମାନେ ରନ୍ଧା ବଢ଼ାରେ। ବା ଆଇଟମ୍ କ'ଣ କ'ଣ କିରେ ନାରାୟଣ? ବିନ୍ସ ଭଜା, ଭାତ, ଡାଲି। ନା ଲୋ, ଅପା କ'ଣ କହିଲେଣି ଡାଲମା। ହଉ, ଇଏ ଯୋଉ ତଟକା ପରିବା ବାଗେଇକି ରୋଷେଇ କଲେ ଡାଲମା ଟାପା ମାଟି ହାଣ୍ଡି ମଟନକୁ ବଳିଯିବ। ସତରେ ବନ୍ଧୁ, ତପସ୍ୱିନୀ ଭଉଣୀ ଆମର ଯେମିତି ଯତ୍ନରେ ପରିବା କାଟିକି ରୋଷେଇ କଲେଣି, ଆମର ଲୋଭ ଲାଗିଲାଣି। ଶାଶୁ ଶ୍ୱଶୁରଙ୍କୁ କେମିତି ଲୋଭ ଲାଗୁନି ଆମ ନାରାୟଣ ସେଇଟା ଜାଣିପାରୁନି। ଆମେ ତ ଭାବୁଛୁ ଆଜ୍ଞା, ୟାଙ୍କ ଶାଶୁ ଶ୍ୱଶୁର ବୋଧେ ଫଳାହାରୀ ଲୋକ, ମାନେ ଆପେଲ ଅଙ୍ଗୁରରେ ତାଙ୍କର ମନ, ତେଣୁ ଡାଲମା ଛୁଙ୍କରେ ତାଙ୍କ ଛିଙ୍କ ଆସୁନି, ଆଉ ମାନେ ଲୋଭ ଆସୁନି। ନାଇଁ ନାଇଁ ଭାଇ, ଆମର ତ ଲୋଭ ଅଛି। ତେଣୁ ଚାଲନ୍ତୁ ଟିକିଏ ତପସ୍ୱିନୀ ଭଉଣୀକି ତାଙ୍କ ରୋଷେଇ ବାବଦରେ ପଚାରିଦେବା। ମାନେ କିଣି କାଣିକି ନ ଖାଇକି ଇଏ ରାସ୍ତା ଉପରେ କିଆଁ ରୋଷେଇ କଲେ?
ତ କେତେ କିଣି ଆଣି ଖାଇବି? ମୋର ବି ଦେହ ଭଲ ନାହିଁ, ମା ବି ଗୋଟେ ବୟସ୍କ ମହିଳା।
ହଁ, ତା ବି ସତ କଥା। କିରେ, ସିଏ ଏଠି ମାସେ ହେଲାଣି ବସିଲେଣି, ହେଲେ ଶାଶୁଘର ଖାଇବାକୁ ଦବା ତ ଦୂରର କଥା, କବାଟ କିଳିଛନ୍ତି ଯେ ଏଯାଏଁ ଖୋଲୁନାହାନ୍ତି। ବାହାର ଖାଦ୍ୟ ଖାଇଲେ ଦେହ ପା ଖରାପ ହେଇଯିବନି? ଆଚ୍ଛା ତପସ୍ୱିନୀ ଭଉଣୀ, ଆଜି କ'ଣ କ'ଣ ରାନ୍ଧୁଛନ୍ତି?
ଆଜି ଭାତ ଆଉ ଡାଲମା।
ଆମେ ବି ସେଇଆ ଭାବୁଥିଲୁ। ଆଚ୍ଛା, କେତେ ଜଣଙ୍କ ପାଇଁ ରୋଷେଇ କରୁଛ? ମାନେ କିଏ କିଏ ଖାଇବ?
ମା, ମୁଁ ହିଁ ଖାଇବୁ, ଆଉ ଶାଶୁ ଶ୍ୱଶୁର ଯଦି ଆସନ୍ତି ହେଲେ ତାଙ୍କୁ ବି ଦେବି, ରୋଷେଇ କରିଛି ତ ଖାଇବେ ସେ ବି।
ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେବେ? ହେଇଠି ଭଉଣୀ, ଆପଣ ଭାରି ଲୋଭି। ଆଉ ନୁହଁ କିଏ, ସେ କବାଟ ଖୋଲୁନାହାନ୍ତି ବୋଲି ଆପଣ ଏଇ ରାସ୍ତା ଉପରେ ରୋଷେଇ କରୁଛନ୍ତି। ତଥାପି ଆପଣ ଲୋଭ କରୁଛନ୍ତି ଯେ ଶାଶୁ ଶ୍ୱଶୁର କବାଟ ଖୋଲିବେ, ଆପଣଙ୍କ ପାଖକୁ ଆସିବେ, ଆପଣ ତାଙ୍କୁ ନିଜ ହାତ ରନ୍ଧା ବାଢ଼ିକି ଦେବେ, ସେ ଖୁସିରେ ଆଶୀର୍ବାଦ କରିବେ।
ଖୋଲନ୍ତୁ ଫାଷ୍ଟରେ, ସେ ତ କବାଟ ବି ଖୋଲୁନାହାନ୍ତି।
ଦେଖିଲେ, ଆମେ କ'ଣ କହୁଥିଲୁ? ତପସ୍ୱିନୀ ଭଉଣୀ ବି ଆମର ସେଇ କଥା କହିଲେଣି।
ଏଠି ଦୟା ଆସିବ ପରା, ମାନେ କେତେ ବଡ଼ ଘରର ବୋହୂ, ସେ ନିଜକୁ ଏତେ ବଡ଼ ଘର କହୁଛନ୍ତି, ଆଉ ଏତେ ଘର ବଡ଼ ବଡ଼ ଘରର ବଡ଼ ବୋହୂ ଯଦି ଆସି ରୋଡ଼ରେ ରୋଷେଇ କରି ଖାଇବ, ତାଙ୍କୁ ଭଲ ଲାଗୁଛି? ସେ ଦେଖନ୍ତୁ।
ହଁ ରେ ନାରାୟଣ, ଭଉଣୀଙ୍କ କଥା ତ ଆମେ ଶୁଣିଲୁ। ଦେଖିବା ଶାଶୁଘର ଲୋକେ କେବେ ଦେଖା ଦଉଛନ୍ତି ନା ନାହିଁ। ହେ ଭାଇ, ଆରେ ଦେଖା ଦେଲେ କି ଆଉ? ଦେଖୁନା ଦେଖୁନା, ଆମ ପାଟିରୁ କଥା ନ ସରୁଣୁ କିଏ ଜଣେ ଭଉଣୀ କ'ଣ ଶଙ୍ଖା ଧରିକି ଆଇଲେଣି। ହଇରେ ନାରାୟଣ, ତା ମାନେ ଶ୍ୱଶୁର ଘର ଲୋକ କିଏ ଆସିଗଲେ କି ବୋଉକୁ ନବାକୁ? ଏ ଆଉ ତୁ ଚୁପ୍ ହେଇ ବଇଛୁ କ'ଣ? ବଜା ସେଇ ଗୀତଟା, ମୁଁ ମଥାରେ ଓଢ଼ଣୀ ଦେବି, ଶାଶୁ ଘର ଚାଲି ଯିବି। ଆ ନା ମ ରୁହ। ଆରେ ଦେଖୁଛ ୟାଙ୍କର ଯୋଉ ପରିସ୍ଥିତି, କିଏ ନାହିଁ କିଏ ଆଇଥବ ମୁହଁ ଘୋଡ଼େଇକି, କ'ଣ ତାଙ୍କ ସାଙ୍ଗରେ ଶାଶୁ ଘର ପଠେଇଦେବୁ ନା କ'ଣ? ତେଣୁ ଇଏ କିଏ ଆଇଛନ୍ତି ଆମେ ଆଗ ଦେଖୁ।
ଓଢ଼ଣୀ ଫାଙ୍କରେ କିଏ ରେ ଲୁଚି ଲୁଚି ଚାହିଁ ଦିଏ ରେ?
ନା ମ, ତମେ ଦେଖିବ କେମିତି? ସିଏ ମୁହଁରୁ ଓଢ଼ଣୀ ଉଠେଇଲେ ତ ଆଉ ଦେଖୁନାହାନ୍ତି, ଇଏ ଏମିତି ମୁହଁ ଘୋଡ଼େଇଛନ୍ତି ସତେ ଯେମିତି ତପସ୍ୱିନୀ ନୁହଁ, ଇଏ ଏଠାକାର ନୂଆ ବୋହୂ।
ତୋ ସ୍ୱାମୀକି ସସ୍ପେଣ୍ଡ କରାହେଇଯାଇଛି। ମୁଁ ଆସିଥିଲି ମା, ତମେ ଦେଖିଯିବ। ତମେ ମୋ ଝିଅ ମା, ତମକୁ ମୁଁ ଚୁଡ଼ି ପିନ୍ଧେଇବି ମା, ବାଁ ହାତ ଦେଖ।
ହଇରେ ନାରାୟଣ, ଆଲୋ ତା ମାନେ ଇଏ ଶାଶୁଘର ପାଟି ନୁହଁ, ବାପ ଘର ପାଟି।
ହଉ, ଲାଗୁଛି ଧରମ ମା ବୋଧେ। ଆଉ ମା, ମା, ଟିକେ ମୁଖ ଦର୍ଶନ ମିଳୁ ଆମକୁ।
ମୁହଁଟା କାଢୁନ, ମୁହଁଟା ଦୁଶୁନି, ମୁହଁଟା।
ଏଇ ଇଆଡୁ କିଏ ବୋଧେ ସବୁ କହିଲେଣି ମୁହଁଟା କାଢ। ଇଲ ଅନାମ, ମୁହଁରୁ ଓଢ଼ଣା କାଢିବେ କ'ଣ? ସିଏ କ'ଣ ଆମ ତପସ୍ୱିନୀ ଭଉଣୀକୁ ଚୁଡ଼ି ପିନ୍ଧେଇ ଦେଇକି ଗୀତ ଗାଇଲେଣି।
କହୁଅଛି ମା, ତୋ ପାଇଁ ଦାର ତପସ୍ୱିନୀ କହୁଅଛି ମା, ତତେ ତୋ ସିନ୍ଦୁରର ଅଧିକାର।
ନା ମୋ ମାଉସୀ, ସିନ୍ଦୁର ଦବା ଲୋକ ତ ସିଏ ଯାଇକି କୁଆଡ଼େ ଲୁଚିଛନ୍ତି ଯେ ଧରା ଦଉନାହାନ୍ତି, ଆପଣ ଦେଲେ କ'ଣ ଲାଭ? ନା ମ, ରୁହ, ମାଉସୀ ଚୁଡ଼ି ପିନ୍ଧେଇଲା ପରେ ସିନ୍ଦୁର ବି ପିନ୍ଧେଇବେ ବୋଧେ, ଫରୁଆଟା ଖୋଲିଲେଣି। ଏଇ ମୋ ଦେଖ, ସିନ୍ଦୁର ଫରୁଆଟା ବୋଧେ ଫିଟିବାକୁ ଡେରି ହଉଛି। ଇଏ କହିଲେଣି କ'ଣ ଶୁଣ ଟିକେ।
ଫେରିବାକୁ ଲେଟ୍ ହେଲା କାହିଁକି? ତୁ ମାସେ ଉପରେ ହେଲା ଏଇଠି ଧୈର୍ଯ୍ୟ ଧରିକି ବସିଛୁ, ତେଣୁକରି ଶୀଘ୍ର ଦେଖନୁ, ତୋ ସିନ୍ଦୁର ଗୁଡା ତଳେ ପଡିଥିଲା।
ହେ ଭାଇ, ଆଲୋ ଇଏ କୋଉ ଆଡ଼ିଆ ଲଜିକ୍ ବା? ନାଇଁ ନାଇଁ ଭାଇ, ତାଙ୍କ ଲଜିକକୁ ଛାଡ଼ ମ, ଆମକୁ ଯାହା ଲାଗୁଛି ତାଙ୍କୁ ଲାଜ ପ୍ରବଳ। ଆଉ ଦେଖୁନ, ଏଯାଏଁ ବି ସେ ମୁହଁରୁ ଓଢ଼ଣୀଟା ଖୋଲିଲେଣି କି? ଅବଶ୍ୟ ବନ୍ଧୁ, ଆମେ ଯାହା ଦେଖୁଛୁ, ଆମ ଲୋକ ଆଉ କ୍ୟାମେରା ଭାଇମାନେ ବି ତାଙ୍କ ମୁହଁ ଟିକେ ଦର୍ଶନ କରିବା ପାଇଁ ଯେନ ତେନ ପ୍ରକାର ଉଦ୍ୟମ ଆରମ୍ଭ କରିଦେଲେଣି। ଆ କି କଥା, ଓଢ଼ଣା ତଳେ କିଏ ସେଇଟା ବା ଦେଖିବାକୁ ଆମ ଲୋକଙ୍କର ବେଶୀ ଆଗ୍ରହ।
ଓଢ଼ଣୀ ଫାଙ୍କରେ କିଏ ରେ ଲୁଚି ଲୁଚି ଚାହିଁ ଦିଏ?
ଏଇ ମୋ ଦେଖ, ପ୍ରମିଳା ମାଉସୀ ବି ତାଙ୍କ ମୁହଁ ଦେଖିବାକୁ ଓଢ଼ଣୀ ଟେକୁଛନ୍ତି, ହେଲେ ସିଏ ତ ତାଙ୍କୁ ବି ଦେଖେଇ ଦେଲେନି। ନା ନା ମାଉସୀ, ବହୁତ ହେଲା ଲୁଚକାଳି ଖେଳ, ଏବେ ଟିକେ ମୁହଁଟା କାଢ଼, ପରିଚୟ ଦିଅ। ଆଲୋ ଇଏ କ'ଣ, ଇଏ କ'ଣ, ଇଏ କ'ଣ ଏମିତି କର୍ଣ୍ଣମନ୍ତ୍ର ଦେଲେଣି କି ତପସ୍ୱିନୀ ଭଉଣୀକୁ? ଆଉ ଆମେ ଦେଖିଛୁ ବାହାଘର ସାହାଘରରେ ନନା ଯେମିତି ଘୋଡ଼େଇ ହେଇକି କନ୍ୟାକୁ କର୍ଣ୍ଣମନ୍ତ୍ର ଦିଅନ୍ତି, ଇଏ କାହିଁ ଏମିତି ଦେଲେ? ଆହୁରି ଦେଖ, ଥରେ ଦେଲେ ହେଲାନି, ପୁଣି ଆଉ ଥରେ ବସେଇକି ଦେଲେଣି। ହଉ ସଇଲା ତ? ନା ମ, ଉପଦେଶ ବାଣୀ ବି ଦେଲେଣି।
ସବୁ ଯାକ ରାଗ ଭୁଲିଯିବୁ, ଶାଶୁ ଶ୍ୱଶୁର ତୋ ବାପା ମା ଦୁଇଟା ଦୁଇ କୂଳର ହିତା ହବୁ ମା, ହେଲା? ମତେ କଥା ଦେ ମା, ଦୁଇଟା ଦୁଇ କୂଳର ହିତା ହବୁ, ବାପା ମାଙ୍କର କୂଳ ରକ୍ଷା କରିବୁ, ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦବୁ, ସ୍ୱାମୀଙ୍କୁ ଦେବତା ଠାରୁ ଅଧିକ ଭାବିବୁ।
କ'ଣ, ସ୍ୱାମୀକୁ ଦେବତାଠୁ ଅଧିକା ଭାବିବୁ? ମାନେ ଏତେ କଥା ହେଲା ପରେ ବି ଆହୁରି ହେଇଟି ମାଉସୀ ତମେ ଯୋଉ କଥା କହିଲଣି, ଆ ନା ମ ରୁହ, ତାଙ୍କ କଥା କ'ଣ ପୁରା ସଇଲାଣି?
ସସ୍ପେଣ୍ଡ ହେଇଯାଇଛି ତୋ ସ୍ୱାମୀ, କିନ୍ତୁ ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରିବୁ, ସେତେବେଳେ ତୋ ସ୍ୱାମୀର ଚାକିରି।
କ'ଣ କିଲୋ, ତା ମାନେ ସେ କାମ ବି ସ୍ତ୍ରୀ ହିଁ କରିବେ? ସତରେ ଭାଇ, ଆମକୁ ଯାହା ଲାଗୁଛି, ୟାଙ୍କ କଥା ଆଉ ହରକତ ଦେଖିକି ତପସ୍ୱିନୀ ଭଉଣୀ ବି କ'ଣ କହିବେ କିଛି ବୁଝିପାରୁନାହାନ୍ତି, ଖାଲି ଭଲ ଭଲ ହେଇକି ଚାହିଁଛନ୍ତି। ଆଉ ଇଏ ତ ଅନଏକ୍ସପେକ୍ଟେଡ ଆଇଟମ୍। ନା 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 ନା, ତୁ କିନ୍ତୁ ଯାହା କରେ ନାରାୟଣ, ମାଉସୀଙ୍କର ସ୍ନେହ ଅଛି, ଖାଲି ଯାହା କଲିଜା ନାହିଁ ଆଉ ନୁହଁ କିଏ। ତମେ ଯଦି ସ୍ନେହ କରୁଛ ତାହେଲେ କ୍ୟାମେରାକୁ ଫେସ୍ କରିକି କର, ମୁହଁ କାହିଁକି ଲୁଚେଇଛ? ନା ନା ମାଉସୀ, ଆପଣ ଆଗ କିଏ ଆମକୁ ପରିଚୟଟା ଦେଲେ, ଆଉ ସସ୍ପେନ୍ସ ରଖି ହଉନି।
କଳିଯୁଗର କୃଷ୍ଣ ନବୀନ ପଟ୍ଟନାୟକ ନ୍ୟାୟ ଦେଇଛନ୍ତି ମା।
ଏ ଭାଇ, ଆରେ ତାଙ୍କ ପରିଚୟ ଛାଡ଼, ସିଏ ଏଠି କାହା ପରିଚୟ ଦେଲେଣି ଆଗ ଶୁଣିଦିଅ, ତାପରେ କାହାଣୀର ଟୁଇଷ୍ଟ ଆସିଯିବ।
ନବୀନ ନିବାସରୁ ମତେ ଫୋନ ଆସିଥିଲା, ମୁଖ୍ୟମନ୍ତ୍ରୀ ଡକ୍ଟର ପଦକୁ ସସ୍ପେଣ୍ଡ କରେଇ ଦେଇଛନ୍ତି ଆଉ ମାନବିକ ଅଧିକାର।
ତମକୁ ନବୀନ ନିବାସରୁ ଫୋନ ଆଇଥିଲା? ନା ଲୋ ବୋଉ, ଆମକୁ ଛାନିଆ ଲାଗିଲାଣି, ୟାଙ୍କ ଦେହରେ ହାତ ମାରି ହବନି, ସରି ମାନେ କିଛି କହି ହବନି। ଆଚ୍ଛା, ଫୋନରେ କ'ଣ କହିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନୁହନ୍ତି ଓଡ଼ିଶାର, ସିଏ ହଉଛନ୍ତି କଳିଯୁଗର କୃଷ୍ଣ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ନାରୀ ଶକ୍ତି, ନାରୀ ଶକ୍ତି ପାଇଁ ଆମେ ସମସ୍ତେ ଜାଗ୍ରତ ହବ ଓଡ଼ିଶା।
ଏ ଭାଇ, ଆଲୋ ଇଏ କ'ଣ ଏଠି କରି ଆଇଛନ୍ତି, ହେଲେ କ'ଣ କରୁଛନ୍ତି? ନବୀନ ଜିନ୍ଦାବାଦ ପକେଇବାର ଥିଲା ଶେଷରେ।
ମୁଖ୍ୟମନ୍ତ୍ରୀ ବି ଏଇ ଆହ୍ୱାନ ଦେଇଛନ୍ତି।
ଇଲୋ ବୋଉ ଲୋ, ଆଲୋ ଅନାନି, ଆମକୁ ଦେଖି ଇଏ ପୋଲିସ ବାଲା କ'ଣ ରସି ଫସି ବାନ୍ଧିକି ବାଟ ଫାଟ ବନ୍ଦ କଲେଣି? ଆ ନା ମୋ ଭାଇ, ଆମ ପାଇଁ ନୁହଁ, ଇଏ ଅଲଗା ପାଇଁ। ଏ ଭାଇ, ଏଠି ତ ଯୋଉ ରେଟ୍ରେ ପୋଲିସ ପ୍ଲାଟୁନ୍ ଠିଆ ହେଇଗଲେଣି, ଯୋଉ ମୋଟା ରସି ଫସି ଭିଡ଼ିଲେଣି, ଲାଗୁଛି ସାମ୍ନାରୁ ଜୋରଦାର ଆକ୍ରମଣ ହବ ବୋଧେ। ଆଉ ମାନେ ଆଗରେ ଶତ୍ରୁ ନିହାତି ବଳୁଆ ଥିବେ ରେ ନାରାୟଣ। ଦେଖି ଦେଖି ଦେଖି, କାହାକୁ ପୋଲିସ ଏତେ ଡରୁଛନ୍ତି? ଇଲୋ ହେ, ଇଏ ତ କଂଗ୍ରେସ ବାଲା। ମାନେ ଇଏ କଂଗ୍ରେସ ବାଲାଙ୍କୁ ଫେସ୍ କରିବା ପାଇଁ ଏତେ ପ୍ରସ୍ତୁତି କରୁଛନ୍ତି।
ସତରେ ନାରାୟଣ, ଇଏ ତ ସେଇଭଳିଆ କଥା। ଏଇ କଥାକୁ ନା ପେଲି ଦେଲି କଲିକତାକୁ। ଆଉ ନୁହଁ, ଏଠି ତ ଆନ୍ଦୋଳନକାରୀ କମ, ପୋଲିସ ଫୋର୍ସ ଅଧିକା ଭଳିଆ ନାଗୁଛନ୍ତି। ଆଉ ଦେଖୁନାହାନ୍ତି, ଜମା ଏତିକି ବସିଛନ୍ତି ଧାରଣାରେ, ତାଙ୍କୁ ସାମ୍ନା କରିବାକୁ ଏତିକି ପୋଲିସ ଠିଆ ହେଇଛନ୍ତି। ପୁଣି ଏଡେ ମୋଟା ରସି ଭିଡ଼ିକି ଏମିତି ସାଜ ସରଞ୍ଜାମ କଲେଣି ଯେ ସତେ ଯେମିତି ସାମ୍ନାରେ ଚାଇନା ସେନା ବନ୍ଧୁକ ଧରିକି ଜଗିଛନ୍ତି। ଏଇ ମ, ଇଆଡ଼ୁ କିଏ ଜଣେ ବି ସେଇ କଥା କହିଲେଣି, ଆମେ ଏତିକି କି ସମ୍ଭାଳିବାକୁ ଏତେ ଲୋକ।
ମାନେ ଆମର ଏତିକିକୁ ସମ୍ଭାଳିବା ପାଇଁ ଏତେ ଲୋକ।
ନା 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 ନା, ତୁ ଯାହା କରେ ନାରାୟଣ, ଇଏ ରାଜଧାନୀ ପୋଲିସ ହେଇନଥିବେ। ଆଉ କି କଥା, ଏଠାକାର ପୋଲିସ ତ କଂଗ୍ରେସ ଭବନ ଭିତରେ ପଶିକି ଏମିତି କଲେ ଯେ ଯୁଗ ଯୁଗକୁ ଇତିହାସ ଲେଖିଦେଇକି ଗଲେ। ଇଏ ଏଠି ଦେଖିଲା ବେଳକୁ ଏତେ ଛାନିଆ। ବନ୍ଧୁ, ଇଏ ହେଉଛି ବାଲେଶ୍ୱର। ହଉ ଛାଡ଼, ପୋଲିସ ତ ତାଙ୍କ ପ୍ରସ୍ତୁତି କଲେଣି, ଆମେ ଟିକେ ଶୁଣିବା କଂଗ୍ରେସ ବାଲାଙ୍କ ପ୍ରସ୍ତୁତି କୋଉ ଯାଏ ଗଲାଣି।
ଛାତ୍ର କଂଗ୍ରେସ, ଛାତ୍ର କଂଗ୍ରେସ।
ମଲା ଯା, ୟାଙ୍କର ତ ନିଜ ଜିନ୍ଦାବାଦ ଆଗ ସଇଲେ ସିନା ସେ ମେନ୍ ଇସ୍ୟୁ ଆଡ଼କୁ ଯିବେ। ସତରେ ନାରାୟଣ, ତୁ ଯାହା କହ, ସବୁ ପୂଜାରେ ଗଣେଶ ଆଗ ପୂଜା ପାଇଲା ଭଳିଆ କଂଗ୍ରେସ ବାଲା ଆଗ ତାଙ୍କ ଜିନ୍ଦାବାଦ ପକେଇ ସାରିବେ, ତାପରେ ଯାଇକି ମେନ୍ କଥାକୁ ଆସିବେ। ହଉ, ଟିକେ ୱେଟ୍ କରିବା, ମେନ୍ କଥା ଶୁଣି ଦେଇକି ଯିବା। ଆଉ
ମମିତା ମେହେରକୁ ନ୍ୟାୟ ଆମର ଦାବି, ମମିତା ମେହେରକୁ ନ୍ୟାୟ ଦେବା ଆମର ଦାବି, ମମିତା ମେହେରକୁ ନ୍ୟାୟ ଦେବା।
ଓହୋ, ସେଇ ଦାବି। ହଉ, ଚାଲୁ ଚାଲୁ ଚାଲୁ, ଚାଲନ୍ତୁ ଭାଇ, ଆମେ ଟିକେ ବି ଆଗକୁ ଯିବା। ଓ ହେଇଲୋ, ଆସୁ ଆସୁ ଏଠି ତ ବିଜେପି ରାଲି ଦିଶିଲାଣି। ସତରେ ଯାହା କୁହ, ଏ ବର୍ଷ ଆଉ କିଛି ହଉ କି ନ ହଉ, କରୋନା ପରେ ସବୁଠୁ ଅଧିକା ଯୋଉ ଜିନିଷଟା ହେଇଛି ସେଇଟା ହେଉଛି ରାଲି। ଇଏ ବି ସମାନ କାରଣ, ବ୍ୟାନର ଦେଖୁନାହାନ୍ତି, ଖାଲି ଜାଗା ହେଉଛି ରାୟଗଡ଼ା। ହଉ, ଶୁଣିବା ଏଠି ନୂଆ କଥା କ'ଣ କହୁଛନ୍ତି ଏମାନେ। ଆଲୋ, ଇଏ କ'ଣ ଲଙ୍କାରେ ହରି ଶବ୍ଦ ଭଳିଆ କଥା ଇଏ। ଆଉ ଦେଖୁନାହାନ୍ତି ଆଜ୍ଞା, ଶତ୍ରୁ ଦଳର ଜିନ୍ଦାବାଦ ଦେଲେଣି ଇଏ। ସତରେ ଭାଇ, ଏଇ ଯୋଗୁ ଇଏ ଯେତେ ଯାହା କଲେ ପଛରେ ରହିଯାଉଛନ୍ତି। ଆଉ ନୁହଁ କିଏ, ଯାହା ବିରୋଧରେ ଲଢ଼ିବାକୁ ଆଇଛ ତାଙ୍କରି ଜିନ୍ଦାବାଦ ପକଉଛ। ଏଇ ମ, ଖାଲି କ'ଣ ସେତିକି କି, ତା ପର ବାକ୍ୟ ବି ଟିକେ ଶୁଣନ୍ତୁ। ନବୀନ ପଟ୍ଟନାୟକ ପଢୁ ପଢୁ କାହା ପାଟିରୁ ଗୋଟେ ଜିନ୍ଦାବାଦ ବାହାରି ଆଉଥିଲା ବୋଧେ, ବାଦ ପାଖରେ ଅଟକି ଗଲା। ସତରେ ନାରାୟଣ, ଯାହା ଲାଗୁଛି ଇଏ ଜରୁର ଶତ୍ରୁ ଦଳରୁ ଆଇଛନ୍ତି, ନହେଲେ ରୋଲ ପୂର୍ବରୁ ରିହର୍ସାଲଟା ଠିକ ସେ କରିନାହାନ୍ତି। ଛାଡ଼ ଭାଇ, ୟାଙ୍କ ଦଳରେ ରହିକି ବିଜେଡି ଜିନ୍ଦାବାଦ ପକେଇବା ଅପେକ୍ଷା ବରଂ ଆମେ ଚାଲନ୍ତୁ ବିଜେଡ଼ିରେ ଡାଇରେକ୍ଟ ମିଶିଯିବା, ନା କ'ଣ କହୁଛନ୍ତି? ନା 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 ଆଜ୍ଞା, ଆମେ ମିଶିବାନି ହୋ। କଥା କ'ଣ କି ଆଜ୍ଞା, ଆମେ ଶୁଣିଲୁ ପାରଳା ଖେମୁଣ୍ଡିରେ ଗୋଟେ ମିଶ୍ରଣ ପର୍ବ ଚାଲିଛି ତ ବିଜେଡ଼ିର, ତେଣୁ ଦେଖିବା କିଏ କିଏ ସବୁ ମିଶିଲେ, କାହା କାନ୍ଧରେ ବିଜେଡ଼ି ଉତ୍ତରୀୟ ପଇଲା। ଏ ଆଲୋ ଆଲୋ, କାନ୍ଧରେ ପଡ଼ିବା ବଦଳରେ ଇଏ ଦଳୀୟ ଉତ୍ତରୀୟ କ'ଣ ଯାଇକି ଗୋଡ଼ ତଳେ? ହଁ ରେ ନାରାୟଣ, ଅଧିକା ହେଲେ ଏଇଆ ହୁଏ। ଆଲୋ, କର୍ମୀ ଅଧିକା ମିଶିଗଲେ ନା ଉତ୍ତରୀୟ ଅଧିକା ହେଇଗଲା ବା। ସତରେ ଭାଇ, ମିଶ୍ରଣ ପର୍ବରେ ଯଦି ଇଏ ଅବସ୍ଥା, ମିଶିଗଲା ପରେ ଇଏ ଉତ୍ତରୀୟକୁ କେତେ ସମ୍ମାନ ଦେବେ କିରେ? ଆପଣମାନେ ବୁଝୁଥିବେ, ଆମେ କିଛି କହିପାରିବୁନି। ନା ନା ଆଜ୍ଞା, ସେମିତି କୁହନ୍ତୁନି। ଇଆଡ଼ୁ କିଏ ଜଣେ ଭାଇ ସସମ୍ମାନେ ଉତ୍ତରୀୟଟାକୁ ଉଠେଇକି ଭାଇଙ୍କ ହାତକୁ ଦେଲେ ବୋଧେ। ସତରେ ଆଜ୍ଞା, ଏମିତିଆ କର୍ମୀଙ୍କ ଯୋଗୁଁ ଦଳ ଉଧଉଛି। ଏଇ ଆଲୋ ଆଲୋ, ଇଏ ପୁଣି କ'ଣ? ନା ନାଇଁ ଭାଇ, କଥାଟାକୁ ଭିତରିକି ବୁଝିବ ନା ଆଉ। ଇଏ 21 ବର୍ଷର ଦଳ ଇଏ, ତେଣୁ ଗୋଡ଼ି ମାଟି ବି ଏଇ ବିଜେଡ଼ିରେ ମିଶିଗଲେଣି, ସେଇଥିପାଇଁ ଦଳୀୟ ପତାକା ଏଠି ମାଟିରେ ମିଶୁଛି। ମିଶୁଛି ମାନେ ପୁଣି ଯୋଉଠି ଅଇଁଠା ଖଲି ସେଇଠି ଇଏ ଦେଖବା, ସେଇଠି ପୁଣି ଜଣେ ଭାଇ ବସିକି ତାଙ୍କର ଖିଆ ଚଲେଇଛନ୍ତି। ହଁ ହଁ ମ, ଆମେ ପା ଆଗରୁ କହିଛୁ ଆମେ କେବଳ ନବୀନ ଫ୍ୟାନ୍, ଟେବୁଲ ଫ୍ୟାନ୍ ନୁହଁ କି ସିଲିଂ ଫ୍ୟାନ୍ ନୁହଁ। ଏଗୁଡ଼ା ସବୁ କାହିଁ କରିବୁ ବନ୍ଧୁ? ଆଉ ଫ୍ୟାନ୍ ଦେଖିବେ କି? ଏଇ ୟାଙ୍କୁ ଦେଖନ୍ତୁ। ଇଲୋ ଇଲୋ, ଇଏ କୋଉ ଖୁସିରେ ଏତେ କୁରୁଳୁଛନ୍ତି ବା? ମଲା ବେଲୁନ ଫୁଟେଇବା ଖୁସିରେ। ହେ ପ୍ରଭୁ, ସତରେ ଭାଇ, ବେଲୁନ ଫୁଟେଇବା ପାଇଁ ଇଏ ଏମିତି ହଉଛନ୍ତି ମାନେ ବୋମା ଫୁଟଉଥିଲେ ତ ଇଏ ଆଉ କ'ଣ ହେଇଥାନ୍ତେ? ହଇଓ ମା ମାଉସୀ ମାନେ, ସିଆଡ଼େ ଓମିକ୍ରନ୍ ଡବଲ ସେଞ୍ଚୁରୀ ମାରି ସାରିଲାଣି, ତମେ ଇଏ ବେଲୁନ ଫୁଟେଇବା ପାଇଁ ଏକାକାର ହେଇଗଲଣି। ଏଇ ତ ଆଉ ଆପଣ ବୋଧେ ଦେଖୁନାହାନ୍ତି, ଇଏ ପା ବିଜେଡି ବେଲୁନୁ, ୟାକୁ ଫୁଟେଇବାର ଯୋଉ ମଜା, ସିଏ ମଜା ନେବାକୁ ମଉସା ବି ପଛରେ ପଡ଼ିନାହାନ୍ତି।
ନା ନା ନା, ଭାଇ, ଆମେ ଭାବୁଛୁ ଇଏ ଲୋକ ବୋଧେ ଭାବି ଦେଇଛନ୍ତି ଦଳ ଇନ୍ ପାୱାର ମାନେ ଏଠି ବୋଧେ ଓମିକ୍ରନ୍ କିଛି କରିପାରିବନି, ଆଉ ନହେଲେ ଏମିତି ହନ୍ତେ କି କହୁନାହାନ୍ତି? ହଁ ମା, ତମେ ବି ଆଉ ସେ ଚିନ୍ତା କରନି, ଆମକୁ ବା ବିଜୁ ସ୍ମାର୍ଟ କାର୍ଡ଼ ବଣ୍ଟା ହେଇଛି। ହଁ ବନ୍ଧୁ, ଇଏ ହେଉଛି ବାଲେଶ୍ୱର ସ୍ୱର। ଏଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟା କାର୍ଯ୍ୟକ୍ରମ ଚାଲିଥିଲା। ଯିଏ କାର୍ଡ଼ ପାଇଲେ ପଳେଇଲେ, ଆଉ ବାକି ତକ ବେଲୁନ ପଛରେ ଡେଇଁଲେ। ଇଲ ନାମ ଡିଆଁ ଡିଇଁରେ ଟେଣ୍ଟ ବାଉଁଶ ବି ଖସି ପଇଲାଣି ବୋଧେ। ଚାଲନ୍ତୁ ନିଆଳି ଯିବା। କ'ଣ କହିଲେ? ପୁଣି ସେଠି ଅଜଣା ଜନ୍ତୁ ମାତିଲେ କି? ନା ମୋ ଭାଇ, ଆଜି ଅଜଣା ଜନ୍ତୁ ନୁହଁ, ଆଜି ସେଇଠି ମାଳ ଗଳାଗଳି ହବ।
ଆଜି ମତେ ମିଳି
ଆଲୋ ହେ, ଇଏ ତ ଆମ ଅ ଆ ଏମଏଲଏ।
ଛାଡ଼ିବିନି ତୁମକୁ ମୁଁ ଯିବି।
ମାନେ ଆମ ନିଆଳି ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକ ସାର୍ ନା କ'ଣ? ନାରଣ, ଟିକେ ଭଲିକି ଦେଖିଲୁ ଦେଖିଲୁ, ମୁଁ ଯାହା ଦେଖୁଛି ତୁ ସେଇଆ ଦେଖୁଛୁ ଟି? ମାନେ ବିଧାୟକ ପ୍ରମୋଦ ସାର୍ ସେ ମହିଳାଙ୍କ ବେକରେ ମାଳ ଗଳେଇଲେ, ଆଉ ସେ ମହିଳା ବି ୟାଙ୍କ ବେକରେ ଫୁଲମାଳ ଗଳେଇଲେ।
ତୁମେ ମୋର ମନ କଲ ଚୋରି, ସବୁ କିଛି ଭୁଲି ତୁମ।
ତା ମାନେ ଇଏ ତ ବା ବା ବା, କିରେ ପ୍ରମୋଦ ସାର୍ କ'ଣ ତାହେଲେ ଆଉ ଥରେ ଏଇଠି? ସାର୍, ଇଏ କି କଥା କହିଲେ? ଇଏ ବୟସରେ ପୁଣି? ନା ମ, ଆମର କାହିଁକି ବିଶ୍ୱାସ ହଉନି। ନାରଣ, ତତେ କ'ଣ ଲାଗୁଛି ତୁ କହିଲୁ? ଆ ନା ମ, ନାରଣକୁ କ'ଣ ପଚାରୁଛନ୍ତି? ନାରଣ ତ ବାଳୁଙ୍ଗାଟା, ସିଏ କ'ଣ କହିବ? ଆମେ କହିଦଉଛୁ, ଆପଣ ଯାହା ଭାବୁଛନ୍ତି ଆକ୍ଚୁଆଲି ଏଠି ସେଇଆ ହଉନି। ଏଠି ମିଶ୍ରଣ ପର୍ବ ଚାଲିଛି। କ'ଣ କହିଲୁ ରେ ନାରଣ? ମନ ସହ ମନର ମିଶ୍ରଣ? ତେରିକା, ବୁଝିଲୁ, ତୁ ପକ୍କା ଦୁଷ୍ଟ ନଟଖଟିଆ ନାରଣ। ତୁ ଆମ ପ୍ରମୋଦ ଭାଇକୁ ବଦନାମ କରିଦେବୁ ଯାହା ଦେଖାଗଲାଣି। କିରେ, ପ୍ରମୋଦ ଭାଇ ଆମର ସେ ଭଉଣୀକୁ ଫୁଲମାଳ ଦେଇକି ନିଜ ଦଳରେ ମାନେ ବିଜେଡ଼ିରେ ମିଶାଉଛନ୍ତି। ଆଜ୍ଞା, କହିଦେଉଛୁ ପୁରା ଘଟଣା କ'ଣ। ଇଏ ଦୃଶ୍ୟ ହେଉଛି ନିଆଳିର। ସେ ଭଉଣୀ ହେଉଛନ୍ତି ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏରଞ୍ଚ ପଞ୍ଚାୟତର କଂଗ୍ରେସ ସମର୍ଥିତ ସରପଞ୍ଚ କାଦମ୍ବିନୀ ସାହୁ। ସିଏ ବିଜେଡ଼ିରେ ମିଶିବେ ବୋଲି ମିଶ୍ରଣ ପର୍ବ ଆୟୋଜନ ହେଇଥିଲା, ଆଉ ଆମ ବିଧାୟକ ପ୍ରମୋଦ ଭାଇ ତାଙ୍କୁ ଫୁଲମାଳ ଦେଇକି ଦଳକୁ ଏମିତି ସ୍ୱାଗତ କରିଥିଲେ।
ତୁମକୁ ମୁଁ ଯିବି ପଛେ ମରି, ବହୁ ଦିନ ଖୋଜି ଖୋଜି।
ଏଇ ଦେଖୁନାହାନ୍ତି, ଜଣେ ଭାଇ ନେଇକି ସେ ଭଉଣୀଙ୍କ ବେକରେ ବିଜେଡ଼ି ଉତ୍ତରୀୟ ଗଳେଇ ଦେଲେଣି। ସତରେ ଆମେ କ'ଣ କ'ଣ ଭାବି ଦେଇଥିଲୁ କିରେ? ଆମେ ତ ଦେଖିଛୁ ମହିଳା ନେତ୍ରୀଙ୍କୁ ଦଳରେ ସ୍ୱାଗତ କଲାବେଳେ ଫୁଲ ତୋଡ଼ା ଦେଇକି କରାଯାଏ, ହେଲେ ଏଠି ତ ପୁରା ମୋଟା ଗେଣ୍ଡୁ ଗଜରା ମାଳ। ହେଲେ ସେ ଏକପାଖିଆ ହେଇଥାନ୍ତା କି? ସରପଞ୍ଚ ମ୍ୟାଡ଼ାମ ବି ପାଲଟା ଆଉ ଗୋଟେ ମାଳ ଗଳେଇ ଦେଲେ ପ୍ରମୋଦ ଭାଇଙ୍କ ବେକରେ। ଲୋକେ ତ ଆଉ କ'ଣ କ'ଣ ସବୁ ଭାବିଦେବେ ନା ଏଇ ଦୃଶ୍ୟ ଦେଖିକି। ଏଇ ଦେଖୁନାହାନ୍ତି, କିଏ ଗୋଟେ ତା ଭିତରେ କହିଲାଣି ନା ବାହାଘର ଭଳିଆ ନାଗୁଛି। ହଁ ମ, ଇଏ ଲୋକ ବି ଗମାତ କରିବେ ବା ଏଇ ସମୟରେ। ପ୍ରମୋଦ ଭାଇଙ୍କୁ ଦେଖ, ପୁଣି ସେ ଭଉଣୀଙ୍କ କାନ୍ଧକୁ ଥାପୁଡ଼େଇଲେଣି। ସତରେ ୟାଙ୍କୁ ସମ୍ଭାଳି ହବନି। ନାରାୟଣ, ତୁ ସେପଟରୁ କଟିଯା, ମୁଁ ଏପଟରୁ କଟି ଯାଉଛି। ବନ୍ଧୁ, ଏପିସୋଡଟି କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.